ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍‌ମାନଙ୍କ ବିଭିନ୍ନ ଖେଳର ବିକାଶ ନିମିତ୍ତ ଯାଜପୁର ପାରା ସ୍ପୋର୍ଟସ ଆସୋସିଏସନ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏକଦିନିଆ ପ୍ରତିଯୋଗିତାମୂଳକ ଚୟନ ଶିବିର ଆୟୋଜିତ ହୋଇଯାଇଛି। ଆସୋସିଏସନ ସଭାପତି ମଣ୍ଟୁ ଦାସ ଅଧ୍ୟକ୍ଷତାରେ ପଦ୍ମଶ୍ରୀ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଭାବେ ଆନ୍ତର୍ଜାତିକ ପାରା କ୍ରୀଡ଼ାବିତ୍ ପ୍ରଫୁଲ୍ଲ ଖଣ୍ଡତରାୟ, ଜାତୀୟ ପାରା ଖେଳାଳି ମଧୁମଞ୍ଜରୀ ଧଳ, ଆନ୍ତର୍ଜାତିକ ପାରା ଖେଳାଳି ପ୍ରଭାକର ବେହେରା ଯୋଗଦେଇ ଦିବ୍ୟାଙ୍ଗ କ୍ରୀଡ଼ାବିତ୍‌ମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ ସମ୍ପାଦକ ତଥା ଆନ୍ତର୍ଜାତିକ ପାରା ଖେଳାଳି ଦେବାମୃତ ସାହୁ ପରିଚାଳନା କରିଥିବା ବେଳେ ଚୟନ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଯୋଗଦାନ କରି ବିଭିନ୍ନ ଖେଳରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସ୍ତର ପାରା ଖେଳାଳି ସତ୍ୟରଞ୍ଜନ ଜେନା, ଜ୍ଞାନରଞ୍ଜନ ସାହୁ, ଶିଶୁ କ୍ରିକେଟର ନାସିରୁଦ୍ଦିନ ଖାନ, ସତ୍ୟବ୍ରତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ। ମୁଁ ପାରା ଆଥଲେଟିକ୍ ସଟପୁଟରେ ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ। ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ଉନ୍ନତ ପଦକ୍ଷେପ ଯାଜପୁର ଡିଷ୍ଟ୍ରିକ୍ଟର। ପ୍ରଥମେ ତ ଆମେ ନର୍ମାଲି ଯେହେତୁ ପାରା ସ୍ପୋର୍ଟସ ଏତେ ଡେଭଲପ ହେଇନଥିଲା, ଯେଉଁମାନେ ବି ଆଗଧାଡ଼ିର ପାରା ଖେଳାଳିମାନେ ଅଛନ୍ତି ଆମ ଓଡ଼ିଶାରେ, ଆମେମାନେ ଆକ୍ଚୁଆଲି ବହୁତ ପ୍ରତିବାଦ ପରେ ଆମେ ଗୋଟେ ସମାନ ସୁବିଧା ପାଇଲୁ। ନର୍ମାଲ ପିଲା ଯୋଉ ହିସାବରେ ସୁବିଧା ସରକାରଙ୍କଠୁ ପାଉଛନ୍ତି, ତ ପାରାବାଲାଙ୍କୁ ତାଙ୍କ ସହିତ ଇକ୍ୱାଲ କରାଗଲା। ତ ସେଥିପାଇଁ ବହୁତ ଉନ୍ନତ ଧରଣର ଫ୍ୟାସିଲିଟି ବି ଏବେ ଆଭେଲେବୁଲ କରୁଛନ୍ତି ସରକାର। ଆମର ଯେମିତି ପାରାଅଲିମ୍ପିଆନ ପ୍ରମୋଦ ଭଗତ ମେଡାଲିଷ୍ଟ ହେଲା ପରେ ପାରାକୁ ଆଉ ଟିକେ ଅଧିକା ପ୍ରୋତ୍ସାହନ ଦଉଛନ୍ତି। ତ ଯାଜପୁର ଡିଷ୍ଟ୍ରିକ୍ଟର ମହତ୍ଵ ହେଲା କି ଯାଜପୁର ଡିଷ୍ଟ୍ରିକ୍ଟରେ ଏଭଳି ଷ୍ଟାଡିୟମ ହୁଏତ ମୋ ନିଜ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ନାହିଁ ବୋଲି ମୁଁ ଭୁବନେଶ୍ୱରରେ ରହି ପ୍ରାକ୍ଟିସ କରିବାକୁ ପଡୁଛି। କିନ୍ତୁ ଏଠି ଏତେ ଉନ୍ନତ ମାନର ଷ୍ଟାଡିୟମ, ବିଭିନ୍ନ ସବୁ ଇଭେଣ୍ଟର ଟ୍ରାକ୍ ଠୁ ଆରମ୍ଭ କରି କୋର୍ଟ ଠୁ ଆରମ୍ଭ କରି ସବୁ ଅଛି। ତ ସେଥିପାଇଁ ଏଠି ପିଲାଙ୍କର ପ୍ରତିଭା ଯେଟା, ଏଇଟା ମଣ୍ଟୁ ଦାସ ଯେଉଁମାନେ ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ପାରା ସ୍ପୋର୍ଟସ ଆସୋସିଏସନ ଯାଜପୁରର, ଦେବାମୃତ ସାହୁ ଇଣ୍ଟରନ୍ୟାସନାଲ ପ୍ଲେୟାର, ଇଏ ମଧୁମଞ୍ଜରୀ ଧଳ, ସିଏ ବି ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର। ତ ସେମାନଙ୍କର ସମସ୍ତ ମିଳିତ ଆନୁକୂଲ୍ୟରେ ଏଇ ଜିନିଷଟା ସେମାନେ କରିଛନ୍ତି। ତ ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ ଆଗକୁ ଫଳପ୍ରଦ ହେବ।
ନିଶ୍ଚିତ ଭାବରେ ଦିବ୍ୟାଙ୍ଗମାନେ କୌଣସି ଗୁଣରେ କମ୍ ନୁହନ୍ତି। ଆଗରୁ ଆର ପ୍ରମାଣ ମଧ୍ୟ ଆପଣ ବହୁ ପାଇଛନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମ ଯାଜପୁର ଜିଲ୍ଲା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଏ ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ସହଭାଗିତା ରହିଛି। ଏବଂ ଆମେ ଆଜି ବହୁତ ଖୁସି, ଆମ ଭାଇ ଭଉଣୀମାନେ ଆସିକି ପହଞ୍ଚିଛନ୍ତି। ମାନେ 60ରୁ 70 ଦିବ୍ୟାଙ୍ଗ ଭାଇ ଭଉଣୀ ଆଜି ବିଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି। ମୋର ସହଯୋଗୀ ଯିଏକି ମୋର ପୁରା ଡାହାଣ ହାତ ଭାବରେ କାମ କରିଥିଲା ଦେବାମୃତ ସାହୁ, ତାର ଯେଉଁ ପ୍ରଚେଷ୍ଟା ଏବଂ ଆମର ପାରା ଆଥଲେଟ୍ ମଧୁମଞ୍ଜରୀ ଧଳ ଏବଂ ବିଭିନ୍ନ ରାଜ୍ୟର ବହୁ ପଦ୍ମଶ୍ରୀ ଆଜି ପ୍ରମୋଦ ଭଗତ ମଧ୍ୟ ଆଜି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଦୀପୁ ବାବୁ ଯିଏ ଥିଲେ ପାରା ଫେନ୍ସର ଇଣ୍ଟରନ୍ୟାସନାଲ, ସିଏ ମଧ୍ୟ ଆସିଥିଲେ। ତେଣୁ ଆମକୁ ବହୁତ ଉତ୍ସାହିତ କରିଛି। ତେଣୁ ଆପଣମାନଙ୍କର ଯୋଉ ଆପଣ ଦେଖିପାରୁଥିବେ କୋଉ ଭଳି ପରିସ୍ଥିତି, ସେମାନେ ନିଜକୁ କେବେ କମ୍ ବୋଲି ଭାବୁନାହାନ୍ତି, ଛୋଟ ବୋଲି ଭାବୁନାହାନ୍ତି। ତେଣୁ ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଜି ଆମ କାର୍ଯ୍ୟକ୍ରମ ସଫଳ ହେଇଛି।
ମୋ ନାଁ ପ୍ରମୋଦ ଭଗତ। ମୁଁ ପଦ୍ମଶ୍ରୀ ଆୱାର୍ଡି ଆଉ ଟୋକିଓ 202ରେ ମୁଁ ଅଲମ୍ପିକ ଗୋଲ୍ଡ ନେଇଥିଲି। ଏଇଟା ପ୍ରଥମ ପାଦଟା, ଯୋଉଟାକି ଆମ ପ୍ରଥମେ କଟକରେ ହେଇଥିଲା। ଏଇଟା ସେକେଣ୍ଡ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ହେଉଛି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି କି ଆମ ପ୍ୟାରା ଆଥଲେଟ୍ରେ ଆମର ଯେଉଁ ଯାଜପୁର ପ୍ୟାରା ଡିଷ୍ଟ୍ରିକ୍ଟର ଆସୋସିଏସନର ମେମ୍ବର୍ସ ଗୁଡ଼ା ଅଛନ୍ତି, ଯେମିତି ଦେବାମୃତ ହେଲେ ଆଉ ଆମର ପ୍ରଭାକର ବେହେରା ହେଲେ, ଏମାନେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି କି ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ କରିକି ଆମ କେମିତି ପ୍ୟାରା ଆଥଲେଟ୍ ଗୁଡ଼ା ଆଗକୁ ଯିବେ, ଆହୁରି ପାରା ଆଥଲେଟ୍ କେମିତି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଦେଶ ପାଇଁ ସୁନାମ ଆଣିବେ, ସେ ଦିଗରେ ତାଙ୍କର କାର୍ଯ୍ୟ ତତ୍ପର ଚାଲିଛନ୍ତି। ତ ମୁଁ ଏମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଆଉ ୱିଶେସ୍ ବି ଗୁଡ୍ ୱିଶେସ୍ ଦେବି ଫ୍ୟୁଚର ପାଇଁ କି ଏମିତି ଆଉ ଜିଲ୍ଲା ପ୍ରଶାସନଙ୍କ ହେଲ୍ପ ଦ୍ୱାରା ଏହି ପ୍ରଥମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ହେଇଛି। ତ ମୁଁ କହିବି କି ତାଙ୍କୁ ବି ଧନ୍ୟବାଦ ଦେବି କି ଜିଲ୍ଲା ପ୍ରଶାସନ ଏତେ ଭଲ ପଦକ୍ଷେପ ନେଇ ପ୍ୟାରା ଆଥଲେଟଙ୍କ ସହିତ ମିଶି ପାରା ଆଥଲେଟ୍ ର ଗୋଟେ ଅଭିଯାନ ଚାଲିଛି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିବେ, ଆଜି ଦିବ୍ୟାଙ୍ଗ ମାନେ କୌଣସି ଗୁଣରେ କମ ନୁହଁ ବୋଲି ଆଜି ଦେଖେଇ ଦେଇଛନ୍ତି ଯେ ଆପଣ ଦେଖନ୍ତୁ, ଦିବ୍ୟାଙ୍ଗ ମାନେ ଆଜି ଦୌଡୁଛନ୍ତି, ଖେଳୁଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା ପାରଦର୍ଶିତା ମଧ୍ୟ ଦେଖାଉଛନ୍ତି। କଣ କହିବେ ତାକୁ ନେଇକି?
ନିଶ୍ଚୟ କଣ ପାଇଁ କି ଆମ ଦିବ୍ୟାଙ୍ଗ ଖେଳାଳି କାହାଠୁ କମ୍ ନୁହନ୍ତି। ଆଉ ସେ ତାଙ୍କ ଇଚ୍ଛା ଶକ୍ତି ବଳରେ ସେ ସବୁ କିଛି ଆଜି ସମୟରେ ସଫଳ ହେଇଛନ୍ତି। ତ ମୁଁ ଏଇଟା ହିଁ କହିବି କି ଆମକୁ ଗୋଟେ ସୁଯୋଗ ମିଳିବା ଥିଲା, ଯେଉଁଟାକି ସୁଯୋଗ ମିଳୁଛି। ଆଉ ଆଗାମୀ ଦିନରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ତ୍ରୁଟି ଗୁଡ଼ା ରହିଛି, ସେ ତାର ସୁଯୋଗ ଯେଉଁ ମିଳିଲେ ତା ଆମେ ନିଶ୍ଚୟ ଆମ ଦେଶ, ରାଜ୍ୟ, ଡିଷ୍ଟ୍ରିକ୍ଟ, ଆମ ଗାଁ ଆଉ ଆମ ପରିବାର ପାଇଁ ଆମେ ସୁନାମ ଆଣିପାରିବୁ। ତ ନିଶ୍ଚୟ ଆମ ସ୍ପେଶାଲି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଆଉ ବାକି ଯେଉଁ ଆଥଲେଟ୍ ମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ କହୁଛି କି ଆପଣ ଚେଷ୍ଟା କରିଚାଲନ୍ତୁ, ନିଶ୍ଚୟ ଆମେ ଦିନେ ସଫଳ ହେବା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।